ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଅଧିକାରୀ ଏବଂ ସୁରକ୍ଷା ଠିକା ସଂସ୍ଥା ଅଧିକାରୀଙ୍କ ଅବହେଳା ଯୋଗୁଁ ଦୀର୍ଘ 6 ମାସ ହେଲା ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟରତ 47 ଜଣ ଠିକା ସୁରକ୍ଷା କର୍ମଚାରୀଙ୍କୁ ସେମାନଙ୍କ ଦରମା ମିଳିନାହିଁ। ଏହାର ପ୍ରତିବାଦରେ ସୁରକ୍ଷା କର୍ମଚାରୀମାନେ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ 10 ବର୍ଷ ହେଲା 47 ଜଣ ସୁରକ୍ଷା କର୍ମଚାରୀ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। 10 ବର୍ଷରେ ଚାରି ଗୋଟି ସୁରକ୍ଷା ଠିକା ସଂସ୍ଥା ପରିବର୍ତ୍ତନ କରାଯାଇଥିଲେ ମଧ୍ୟ କର୍ମଚାରୀମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ସୁରକ୍ଷା କର୍ମଚାରୀମାନଙ୍କୁ ନିୟମିତ ଦରମା ପ୍ରଦାନ କରାଯାଉ ନାହିଁ। ଠିକା ସଂସ୍ଥା ଅଧିକାରୀ ମଧ୍ୟ କର୍ମଚାରୀଙ୍କ ସହ କୌଣସି ଆଲୋଚନା କରୁନାହାନ୍ତି କି ବିଦ୍ୟୁତ ପ୍ରକଳ୍ପ ଅଞ୍ଚଳକୁ ମଧ୍ୟ ଆସୁନାହାନ୍ତି। କର୍ମଚାରୀମାନଙ୍କ ଇପିଏଫ୍, ଇଏସ୍ଆଇ ମଧ୍ୟ ଠିକ୍ ଭାବରେ ବନ୍ଧାଯାଉନାହିଁ। ଏ ସମସ୍ୟା ସମ୍ପର୍କରେ ବିଦ୍ୟୁତ ବିଭାଗ ଅଧିକାରୀ, ଠିକା ସଂସ୍ଥା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ପ୍ରକଳ୍ପ ଅଧିକାରୀ ଏବଂ ଠିକା ସଂସ୍ଥାର ଅଧିକାରୀ ଧାରଣାସ୍ଥଳରେ ଉପସ୍ଥିତ ରହି ଆଲୋଚନା କରି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ସୁରକ୍ଷା କର୍ମଚାରୀମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସୁରକ୍ଷା କର୍ମୀଙ୍କୁ ଧାରଣା ଓ ଦାବିକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ସମର୍ଥନ କରି ଧାରଣାରେ ବସିଛନ୍ତି। ଦୀର୍ଘ 10 ବର୍ଷ ହେଲା ଏମାନଙ୍କର ଏହି ସମସ୍ୟା ଲାଗି ରହିଛି। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ବହୁବାର ସୁରକ୍ଷା କର୍ମଚାରୀଙ୍କ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ସୁରକ୍ଷା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସହଯୋଗ କରିବୁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏପଟେ ସୁରକ୍ଷା ସଂସ୍ଥା ଅଧିକାରୀ ଆସୁନାହାନ୍ତି। କର୍ମଚାରୀମାନଙ୍କ 3 ମାସର ଦରମା କରାଯାଇଛି। ଏଥିରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରକାର ଅବହେଳା କରାଯାଇ ନାହିଁ ବୋଲି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ତୁମ ନାଁ କ'ଣ?
ସୁନୀଲ କୁମାର ଗୌଡ଼।
ଆଜି କ'ଣ ପାଇଁ ବସିଛ ଏଠି?
ଆଜିକୁ ଆମେ କଣ୍ଟ୍ରାକ୍ଟିଂ ହିସାବରେ ମାଛକୁଣ୍ଡ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ ସୁରକ୍ଷା କର୍ମୀ ଭାବରେ 10 ବର୍ଷ ହେଲା କାମ କରୁଛୁ। ଆମର ଅନେକ ଗୁଡ଼ିଏ ସମସ୍ୟା ରହିଛି ତଥା ସମସ୍ୟା ଗୁଡ଼ିକୁ ମୁଁ କହିବା ପାଇଁ ଚାହେଁ। ସମସ୍ୟା ଗୁଡ଼ିକ ହେଉଛି, ଆଜିକୁ ଏ ନୂତନ କଣ୍ଟ୍ରାକ୍ଟର ନେଇଛି 2021 ମସିହା ଏପ୍ରିଲ ମାସରୁ, ସେ ଆଜି ପର୍ଯ୍ୟନ୍ତ ଆମକୁ ଦେଖା କରିବା ପାଇଁ ଆସିନାହାନ୍ତି କି ଆମର 6 ମାସର ବକେୟା ଦରମା ଆମକୁ ଦେଇନାହାନ୍ତି, ଆଉ ଠିକ୍ ସମୟରେ ଇପିଏଫ୍, ଇଏସ୍ଆଇ ମଧ୍ୟ ପୈଠ କରିନାହାନ୍ତି। ତ ଆମମାନଙ୍କର ଦାବି ହେଉଛି, ସେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆଲୋଚନା କରି ଯାହା ବକେୟା ଦରମା ଅଛି ସେ ପୈଠ କରନ୍ତୁ। ତ ସଙ୍ଗେ ସଙ୍ଗେ ଆମମାନଙ୍କର ଇପିଏଫ୍, ଇଏସ୍ଆଇ ଯାହା ବନ୍ଧା ଯାଇଛି ବୋଲି ତାଙ୍କେ ସେ ବାଧ୍ୟ କରୁଛନ୍ତି ବା ସେଇ ସମସ୍ତ ବିଷୟ ଆମମାନଙ୍କୁ ୱିଥ୍ ପ୍ରୁଫ୍ ଆମ ଠାରେ ଆସିକିନା ଆଲୋଚନା କରି ସେଇଟା ଆମମାନଙ୍କୁ ଦେଖାନ୍ତୁ। ତ ସଙ୍ଗେ ସଙ୍ଗେ ଏ ସମସ୍ତ ବିଷୟ ନେଇ ଆମମାନେ 10 ବର୍ଷ ହେଲା ଅନେକ ଚିଠି ଦେଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଆମମାନଙ୍କର କୌଣସି ସମସ୍ୟାକୁ ନେଇ କର୍ଣ୍ଣପାତ କରୁନାହାନ୍ତି। ସେଥିଯୋଗୁଁ ଶେଷରେ ଆମମାନେ ନିରାଶ ହୋଇ ଏଇ ଧାରଣାରେ ଆଜି ଆମେ ବସିଛୁ।
କେତେ ଦିନ ଯାଏ ବସିବା ପାଇଁ ଯୋଜନା କରୁଛ?
ଯେତେ ଦିନ ଯାଏଁ ଆମମାନେ ଏଇ ଧାରଣା, ଆମମାନଙ୍କର ସମସ୍ତ ସମସ୍ୟା ସମାଧାନ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଆମମାନେ ଧାରଣାରେ ବସିବୁ।
ଆଚ୍ଛା, ଯୋଉ ଧାରଣା ଦେଇଛ, କଣ ପାଇଁ, କଣ ସବୁ ଦାବି ଅଛି ଆପଣମାନେ ଧାରଣା ଦେଇଛନ୍ତି ଏଠି?
ଆଜ୍ଞା, ଆମର ହେଉଛି ଆମର 6 ମାସର ଦରମା ମିଳିନାହିଁ ଆମକୁ ଏପର୍ଯ୍ୟନ୍ତ। ଆଉ ଆମର ଦୀର୍ଘ 10 ବର୍ଷ ହେଇଗଲାଣି, ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ ବର୍ତ୍ତମାନକୁ ଚାରି ଚାରିଟା କଣ୍ଟ୍ରାକ୍ଟର ଚାଲିଗଲେଣି, କିନ୍ତୁ ଆମର ସମସ୍ୟା କୌଣସି ପ୍ରକାର ମଧ୍ୟ ସମାଧାନ ହେଇପାରୁନାହିଁ। ଆମେ ସବୁବେଳେ ଖାଲି ଆମେ କୋଭିଡ଼ ପିରିୟଡ଼ରେ ମଧ୍ୟ ସେମିତି ଚଳୁଛୁ ଆଜ୍ଞା। ଆମକୁ ଦରମା ନାହିଁ, କିଛି ନାହିଁ। ଆମର ଇପିଏଫ୍ କରେକ୍ଟ ବାନ୍ଧୁନାହାନ୍ତି, ଆମର ଇଏସ୍ଆଇ ପଇଠ କରୁନାହାନ୍ତି, କିଛିରେ କିଛି ମଧ୍ୟ ଆମେ ସୁବିଧା ପାଇପାରୁନୁ।
ହେଲେ ଏ ବିଷୟରେ ତମେ କାହାକୁ ଜଣେଇଲ କି?
ଆମେ ଆମର ଏସ୍ ସି ସାର୍ଙ୍କୁ ଜଣାଇଲୁ, ଆମର ଡି ସାର୍ଙ୍କୁ ଜଣାଇଲୁ, ଥାନାକୁ ଜଣାଇଲୁ, କଲେକ୍ଟରଙ୍କୁ ଜଣାଇଲୁ, କଣ୍ଟ୍ରାକ୍ଟରକୁ ଜଣାଇ ସାରିଛୁ, ଆମେ ଲେବର କମିଶନର ଜୟପୁରକୁ ମଧ୍ୟ ଜଣାଇ ସାରିଛୁ। ତଥାପି ଆମର କୌଣସି ସମସ୍ୟାର ସମ୍ମୁଖୀନ ହେଇପାରୁନୁ ଆଜ୍ଞା।
ହେଲେ ତମ ପ୍ରଧାନ ସମସ୍ୟା ଡିମାଣ୍ଡ କ'ଣ ଅଛି?
ଆମର ସମସ୍ୟା, ଆମର 6 ମାସର ଦରମା ଆମକୁ ପ୍ରଥମେ ଦିଆଯାଉ ଆଜ୍ଞା। ତା ପଛରେ ଆମର ଇଏସ୍ଆଇ, ଇପିଏଫ୍ ଏସବୁ ଆମ କରେକ୍ଟ ଆମ ବାନ୍ଧିକିନା ଆମକୁ ଆମର ରସିଦଟା ପ୍ରଦାନ କରିବେ। ଆଉ ଆମର କଣ୍ଟ୍ରାକ୍ଟର ପ୍ରଥମେ ଏଠି ଆସିକିରି ଆମର ଯେତିକି ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବେ।
ତୁମ ନାଁ?
ମୋ ନାଁ ହେଉଛି ଜଗନ୍ନାଥ ହନ୍ତାଲ, ଅନକାଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯୋଉ ଆଜି କ'ଣ ଏ ଧାରଣା ବସିଛନ୍ତି, କ'ଣ ହେଇଛି ଟିକେ କୁହନ୍ତୁ ଟିକେ ବିଷୟରେ, ସିକ୍ୟୁରିଟି ଗାର୍ଡ।
ଅତି ଦୁଃଖର ବିଷୟ, ଦୀର୍ଘ 6 ମାସ ହେଲାଣି ଆମର ସିକ୍ୟୁରିଟି ଭାଇମାନେ ସେମାନଙ୍କର ବେତନ ପାଇନାହାନ୍ତି। ତେଣୁକରି ବାଧ୍ୟ ହୋଇକରି ଆଜି ଧାରଣାରେ ବସିଛନ୍ତି। ମୁଖ୍ୟତଃ 10 ବର୍ଷ ହେଲାଣି ଏମାନେ ଏଇଠି ସୁରକ୍ଷା କର୍ମୀ ଭାବରେ କାମ କରି ଆସୁଛନ୍ତି। ଏଥିମଧ୍ୟରେ ଚାରି ଚାରିଟି କଣ୍ଟ୍ରାକ୍ଟର ଚେଞ୍ଜ ହେଇସାରିଲେଣି।
Good name, sir.
Sir, I am Nageswara, Superintending Engineer, Machkund Hydro Power Station.
Sir, the security guards are in the strike. What is the reason and why they are not getting since last 6 months salary?
So the contractor is not responding. The salary has to be paid by the contractor, not by the Genco. Whatever the bills produced by the contractor, we will reimburse to the contractor. Now the contractor bill is ready for 3 months and payment is also ready.
Contract has to come and receive the payment.
Since last 10 years, the same problem is going on. What they are saying, sir. Why and why again and again this problem arises?
So this is a problem with the contractors and the contract labor. Because they don't have any good relations in between them. It is a problem. It is the root cause for all these issues.
Sir, is there any intentionally delaying the bill payments of the bills for the security guards or anything else?
No, as far as the project is concerned, we don't have no intention to stop the bills. As soon as the bill comes, we will immediately release the bill.
And at present, you have saying that the 3 months bill, which months the check was ready, sir?
That is April, May and June payment is ready and same is informed to the contractor.
No, now it is as it is, December is going on, sir.
Yes, because the contract has not produced the bill, and unless the contract produces the bill, we can release the payment. On what basis we can release the payment to the contract without payment to the security guards?
And the second thing is now the entire project of powerhouse, Dam, Jolapur, there is no security. What are the alternative steps are you taking for this? Or you going to solve?
Now we have contacted the local police. We asked to seek help from the local police, and so we alerted our staff to be vigilant, and our engineers also continuously monitoring.
Is there any possibility to solve the problem, solve the strike?
Yes, we expect by today or tomorrow this issue will be solved, sir.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।